ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଆମ ଦିନ ଦିନ ସାରା କେମିତି କଟୁଛି, ଆପଣଙ୍କ ସହିତ ସେୟାର କରୁଛି। ଆଉ ଆମ ଗେଲିର ଟିକେ ନଟଖଟ କଥା ଆଉ ଟିକେ ଦୁଷ୍ଟାମି ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଲନ୍ତୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ଏଠି ରୋଷେଇ ଘର ଚେୟାର ପକେଇକି ବସିଛି। ହାଇ କରିଦେ, ହାଇ କରିଦେଲା ଗେଲି ଆମର। ଆଉ ଚାଲନ୍ତୁ, ଆମର ଆଜି କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖାଉଛୁ। ଏଠି ଆମର ଭାତ ବସିଛି, ହେଇଗଲାଣି, ଆଉ ଟିକେ ପରେ ଗଡ଼େଇ ଦେବା। ଆଉ ଏଠି ଆମର ବାଇଗଣ ଭଜା ପ୍ରସ୍ତୁତ ହେଇସାରିଲାଣି। ଆଉ ଏଠି ମୁଁ ବିରି ଆଜି ବତୁରେଇଛି। ଆଜି ବରା କରିବା, ଦହିବରା, ବିରି ବରା। ଏଠି ଆଳୁ ସିଝେଇକି ରଖିଦେଇଛି, ଆଳୁ ଭର୍ତ୍ତା ହେବ। ଏଠି ମୁଁ ପାଳଙ୍ଗ ଶାଗ ଆଉ ଡାଲି, ମୁଗ ଡାଲି, ବାଇଗଣ, ଆଳୁକୁ ସିଝେଇକି ରଖିଦେଇଛି ଛୁଙ୍କିବା ପାଇଁ। ଖାଲି ଛୁଙ୍କିବା ବାକି ଅଛି। ଏଠି ଗୋଟେ କ'ଣ ପଡ଼ିଥିଲା। ଚାଲନ୍ତୁ, ଏମିତି ସବୁ ଆମର ଆଜି ହେଇଛି। ଆଉ ସାଲାଡ଼ ହେବ। ଏତିକି ସବୁ ଆଇଟମ୍ ହେଇଛି ଆଜି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପାଳଙ୍ଗ ଶାଗ, ଆଳୁ, ଡାଲି, ବଡ଼ି, ବାଇଗଣ ସବୁ ଜିନିଷ ସିଝେଇଥିଲି, ତାକୁ ମୁଁ ଛୁଙ୍କି ଦେଇଛି। ଏବେ ହେଇଗଲାଣି ତରକାରୀଟା। ଆଉ ଆମର ଏଠି ଆଳୁ ଭର୍ତ୍ତା ମଧ୍ୟ ମୁଁ କରିସାରିଛି, ଏଠି ଅଛି। ଏଠି ବାଇଗଣ ଭଜା, ଆଳୁ ଭର୍ତ୍ତା ଆଉ ପାଳଙ୍ଗ ଶାଗ ତରକାରୀ ଆଉ ସାଲାଡ଼ ହେବ ଆମର ଆଜି। ଆଜିର ଖାଇବା ଏତିକ। ଆଉ ଭାତ ମଧ୍ୟ ହେଇସାରିଲାଣି। ଆଉ ଆମର ଗେଲି ଏଠି ଖେଳୁଛି। ଏତିକ ଆମର ଖାଇବା ଆଜି। ଦେଖନ୍ତୁ ସାଙ୍ଗମାନେ, ଆମର ଗେଲି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି। ଆଉ ଏଠି ବଳ ପ୍ରୟୋଗ କରୁଛୁ, ବୋତଲ ଟେକୁଛୁ। ହାଇ କରିଦେ, ହାଇ ସାଙ୍ଗମାନେ। ଆଉ ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ ଯେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମର ଆଜି ସନ୍ଧ୍ୟାବେଳେ ଆଜି ମ୍ୟାଗି ମୁଁ କରୁଛି, ଆଉ ଗେଲିର ଆଉ ମୋର ଟିକେ ଖାଇବା। ଆଉ ଆମ ଗେଲିକୁ ଦେଖନ୍ତୁ କିସ କରୁଛି ସେ, ହସୁଛି ହସୁଛି। ଏଠି ଆମ ଗେଲି ଖେଳୁଛି। ଆଉ ଚାଲନ୍ତୁ, ଆଜି ମ୍ୟାଗି କରିବା, ଟିକେ ନେଇକି ଖାଇବା। ମ୍ୟାଗି ପାଇଁ ମୁଁ ଟିକେ ଭେଜିଟେବୁଲ୍ କାଟି ଦେଇଛି, ପିଆଜ କାଟିଛି ଆଉ ଗାଜର ଆଉ ଟିକେ କ୍ୟାପ୍ସିକମ୍ କାଟିଛି। କଢ଼େଇ ମଧ୍ୟ ବସେଇ ସାରିଛି। ଟିକେ ମ୍ୟାଗି କରି ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଭେଜିଟେବୁଲକୁ ଟିକେ ଭାଜି ନେଉଛି। ଆଉ ଏଠି ମୁଁ ମ୍ୟାଗି କାଢ଼ିକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଗି ପ୍ରସ୍ତୁତ ହେଇଗଲାଣି। ଆଉ ଏବେ ଖାଲି ଖାଇବା। ଟିକେ ଥଣ୍ଡା ହେଇସାରିଲା ପରେ ଏମିତି ଖାଇବା। ମୁଁ ତ ଏମିତି ମ୍ୟାଗି ପ୍ରସ୍ତୁତ କରେ, ଆପଣମାନେ କେମିତି କରୁଥିବେ ମୁଁ ଜାଣେନି। ଆଉ ଏମିତି କଲେ ବହୁତ ଟେଷ୍ଟି ଲାଗିଥାଏ। ଟିକେ ପରିବା ପକେଇକି, ଟିକେ ଭେଜିଟେବୁଲ୍ ପକେଇକି ଟିକେ ମ୍ୟାଗିଟା କ'ଣ ଟିକେ ଭଲ ଲାଗେ। ଆମର ମ୍ୟାଗି ହେଇଗଲା 2 ମିନିଟ୍ରେ ନୁହେଁ, 10 ମିନିଟ୍ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଗି ରେଡ଼ି ହେଇଯାଇଛି। ଆମର ଗେଲି ଏବେ ଖାଇବେ ମ୍ୟାଗି, ବସିଗଲେ ଚାମଚ ଧରିକି। ଦେଖନ୍ତୁ କେମିତି ଖାଉଛନ୍ତି। ହେଇ ତାଙ୍କର ଖେଳ ଆରମ୍ଭ ହେଇଗଲା। ଖାଇବେନି ଜମା, କିଛି ଖାଇବେନି, ଖାଲି ଖେଳ।
ସେମାନେ ବୁଲାବୁଲି କରିବେ ଆଉ ଯେକୌଣସି କମ୍ପ୍ଲେନ୍ ଆମେ ପାଇବେ, we will take immediately prompt action on them.
ଗେଲି, ମ୍ୟାଗି ଖାଉଛୁ? ମ୍ୟାଗି ଖାଉଛୁ? ହୁଁ, ସେ ମ୍ୟାଗି ଖାଉଛି। ଦେଖନ୍ତୁ ସାଙ୍ଗମାନଙ୍କର ଖାଉଛୁ।
ବିଜୁ ସେତୁ ପ୍ରକଳ୍ପ ଏଥିଯୋଗୁଁ ନାହିଁ ନଥିବା
ନାଇଁ, ତାଙ୍କର ଖେଳ ଚାଲିଲା।
ଲୋକେ।
ହଉ, ଆମେ ଟିକେ ଖାଇଦେଇ।
ଏଭଳି ଗଫଲତିକୁ
କଣ ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ଉଠିକି ଟିକେ ଯାଉଛେ ମର୍ଣ୍ଣିଂ ୱାକ୍। ଆମ ଗେଲି ସକାଳୁ ଉଠି ସାରିଛି ତ ଶୀଘ୍ର, ସେଥିପାଇଁ ଟିକେ ଯାଉଛେ ବୁଲିତେ। ଦେଖନ୍ତୁ, ଏଇଟା ଆମର NH Palbani, Palbani ଛକ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଆମର ଗେଲିର ବାପାଙ୍କର ଏଇଟା ହଉଛି। ଏଠି ଦେଖନ୍ତୁ, ରେଲୱେ ଷ୍ଟେସନ ଆମର ବାରିପଦା।
ପଛ ଗେଟ୍।
ପଛ ଗେଟ୍ଟା। ଏଇଟା ହଉଛୁ ଆମର ଗେଲି ବାପାର ହଉଛୁ ତାଙ୍କ ଅଫିସ ଯିବା ରାସ୍ତା। ଏଇପଟେ ଯାଆନ୍ତି ସବୁଦିନ। ଏଇଟା ଗୋଟେ ମଣ୍ଡପ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲିର ବାପା ଗଲେ ତାଙ୍କର ଅଫିସକୁ, ଟିକେ କାମ ଅଛି, ଯିବେ ସେ, ଟିକେ କାମ ସାରିକି ଆସିବେ। ଏଇଟା ତାଙ୍କ ପ୍ଲାଣ୍ଟ, ଏଇଟା କମ୍ପାନୀଟା, ଏଇଟା ତାଙ୍କ ଅଫିସଟା।
5 ଜଣ ଯିବା।
ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଏଇଟା ଆମର ବାରିପଦାର ବଡ଼ଦାଣ୍ଡ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଟା କୁହାଯାଏ ବାରିପଦା। ଏଇଠି ଆମର ରଥ ତିନୋଟି, କାଳିଆ, ବଳିଆ, ସୁଭଦ୍ରା, ତିନିଟି ରଥ ଟଣାଯାଏ। 2 ଦିନ ଧରି ଟଣା ହୁଏ। ସୁଭଦ୍ରା ମାକୁ ମାନେ ସ୍ତ୍ରୀ ଲୋକମାନେ ଟାଣନ୍ତି। ଏଇଟା ଗୋଟେ।
ଏଇଟା ଦେଖନ୍ତୁ, MPC college. ଏଇଟା ହଉଛି ବାରିପଦା ଟାଉନ ଥାନା। ଏଠି ବସ୍ ଠିଆ ହେଇଯାଇଛି ଆଗରେ। ଏଇଟା ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ। ଗେଲମା, ଜୟ କରିଦିଅ, ଜୟ ଜଗନ୍ନାଥ କରିଦିଅ। ଏଇଟା ଆମ ଜଗନ୍ନାଥ ମନ୍ଦିର। ଏଇଟା ହଉଛି ଆମର ବାଲେଶ୍ୱର ଗୁଲେଇ।
କୃଷ୍ଣଚନ୍ଦ୍ର ଗୋଲାଇ ବି କୁହାଯାଏ ୟାକୁ। ଏଇଠୁ ଦେବକୁଣ୍ଡକୁ ରାସ୍ତା ଅଛି, ଶମୀ ବୃକ୍ଷକୁ, ଏପଟେ ସିଧା ମାନେ ବାଲେଶ୍ୱର।
ଏପଟେ ଆମର ବାଲେଶ୍ୱର। ଦେଖ ସାଙ୍ଗମାନେ, ଏଇଟା ଆମର ହାଟକୁ ଯିବା ପାଇଁ ରାସ୍ତା। ଏଠି ଆମର ମିଠା ଦୋକାନ ଗୋଟେ ଅଛି। ଆଉ ଗେଲିର ବାପା ଯାଇଛନ୍ତି ପରିବା ଆଣିବା ପାଇଁ, ଆଉ ତାପରେ ଯିବା ଘରକୁ।